ନମସ୍କାର, ମୁଁ ନରେଶ କୁମାର ବେହେରା, ଓଡି଼ଶା ଫାଇଲ୍ସର ପ୍ରତିଷ୍ଠାତା ସମ୍ପାଦକ। ଆଜି ଓଡି଼ଶା ଫାଇଲ୍ସ ଲିଟରେଚର ପ୍ରୋଗ୍ରାମରେ ମୋର ଜଣେ ପ୍ରିୟ ବନ୍ଧୁ ଶ୍ରୀ ଅଜିତ୍ କୁମାର ସାବତଙ୍କର ଗୋଟିଏ କବିତା ପାଠ କରିବା ଯାଉଛି, ତାଙ୍କର ପୁସ୍ତକ ମୁଁ ନିଜ ସହ ଏକା ଏକାରୁ। କବିତାର ଶୀର୍ଷକ ମୁଁ, 3 ନମ୍ବର, ପୃଷ୍ଠା ସଂଖ୍ୟା 46। ପିଲାଟି ବେଳୁ ଶୁଣି ଆସୁଛି ସ୍ୱାବଲମ୍ବୀ ହୁଅ, ପିଲାଟି ବେଳୁ ଶୁଣି ଆସୁଛି ସ୍ୱାବଲମ୍ବୀ ହୁଅ, ଅନ୍ୟର ଦୟାକୁ ଅସ୍ୱୀକାର କର, ନିଜେ ନିଜ ଗୋଡ଼ରେ ଚାଲିବା ଶିଖ ଓ ଜାରି ରଖ। ସବୁଠି ପଢ଼ିଲି ନିଜେ ନିଜକୁ ଚିହ୍ନିବା ଆବଶ୍ୟକ, ନିଜ ସାମର୍ଥ୍ୟ ଓ ସ୍ୱାଭିମାନକୁ ବିଶ୍ୱାସ କରିବା ଦରକାର। ନିଜ ଗୋଡ଼ରେ ଠିଆ ହେବାର ଚେଷ୍ଟାରେ ମରିଯିବା ବରଂ କାହାର ଗୋଡ଼ ଧରି ବଞ୍ଚିବା ଅପେକ୍ଷା ଶ୍ରେୟକର। ନିଜ ଗୋଡ଼ରେ ନିଜେ ଠିଆ ହେବାର ଚେଷ୍ଟାରେ ମରିଯିବା ବରଂ କାହାର ଗୋଡ଼ ଧରି ବଞ୍ଚିବା ଅପେକ୍ଷା ଶ୍ରେୟସ୍କର। ସଭିଙ୍କ କଥା ମାନି ଆଜି ଯଦି ନିଜେ ନିଜକୁ ବିଶ୍ୱାସ କରୁଛି, ଅବାଟରେ ନ ଯାଇ, ଅନ୍ଧାରକୁ ନ ଆବୋରି, ଅନ୍ଧତ୍ୱକୁ ନ ମାନି, ଅଜ୍ଞାନକୁ ଦୂରେଇ ନିଜ ବୁଦ୍ଧି ଜ୍ଞାନ ବଳରେ ଯଦି ଆଗକୁ ବଢ଼ୁଛି, ତେବେ କ'ଣ ମୁଁ ଭୁଲ କରିଛି? ବହୁତ ସୁନ୍ଦର। ଅଜିତଙ୍କର ଆଉ ଗୋଟେ କବିତା ବି ପଢ଼ିବା ପାଇଁ ଚାହୁଁଛି ବର୍ତ୍ତମାନ। ତାଙ୍କର ଏ ପୁସ୍ତକର ସବୁ ମାନେ କବିତା ଗୁଡ଼ାକ ବହୁତ ମାନେ ସୁନ୍ଦର। ଏଇ କବିତା ହେଲା ଇଏ, ଆର ବି ଶୀର୍ଷକ ମୁଁ, 5 ନମ୍ବର, ପୃଷ୍ଠା ସଂଖ୍ୟା 73। ଛଳନାର ରଙ୍ଗ ବୋଳି ଅଭିନୟର ମିଛ ହସ ହସିବାକୁ ମନା କରିଛି ମୋ ସ୍ୱାଭିମାନ। ଛଳନାର ରଙ୍ଗ ବୋଳି ଅଭିନୟର ମିଛ ହସ ହସିବାକୁ ମନା କରିଛି ମୋ ସ୍ୱାଭିମାନ। ବରଂ ତୁମ ଆଖିରେ ଅପରାଧୀ ସାଜି, ବରଂ ତୁମ ଆଖିରେ ଅପରାଧୀ ସାଜି ମୁଁ ମଣି ନେଇଛି ନିଜକୁ ଭାଗ୍ୟବାନ। ମୁଁ ଜାଣିଛି ସଫଳତାର ମାପକାଠିରେ ନାହିଁ ମୋର ଅସ୍ତିତ୍ୱ। ମୁଁ ଜାଣିଛି ସଫଳତାର ମାପକାଠିରେ ନାହିଁ ମୋର ଅସ୍ତିତ୍ୱ। ତଥାପି ବି ମୋ ବିଫଳତାରେ ମୁଁ ସନ୍ତୁଷ୍ଟ, ଉଲ୍ଲସିତ। ନିଜର ମାନ, ସମ୍ମାନ, ଅଭିମାନ ସବୁକିଛି ସମର୍ପି ଦେଇ ମୁଁ ଆଜି ବି କିଛି ଗୋଟାଇ ନାହିଁ। ତେଣୁ ବୋଧେ ନିଜ ବିବେକର କାଠଗଡ଼ାରେ ମୁଁ ଦୋଷୀ ଭାବେ ଠିଆ ହୋଇନାହିଁ। ବହୁତ ସୁନ୍ଦର ଅଜିତ ଭାଇ, ଆପଣଙ୍କର କବିତା ପଢ଼ି ବହୁତ ଖୁସି ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଖୁସି ଲାଗିବ। ଧନ୍ୟବାଦ, ନମସ୍କାର।